ରାଜନୀତିର ଚର୍ଚ୍ଚିତ ଚେହେରା ଥିଲେ ଭି କାର୍ତ୍ତିକେୟ ପାଣ୍ଡିଆନ। ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଥିଲେ ଭି.କେ. ପାଣ୍ଡିଆନ। ହେଲେ ଚଳିତ ସାଧାରଣ ନିର୍ବାଚନ ପାଣ୍ଡିଆନଙ୍କ ରାଜନୈତିକ ଜୀବନରେ ଆଣିଥିଲା ଏକ ଝଡ଼। ଏହା ସହ 5ଟି ବିଭାଗର ସଚିବ ଥିଲେ ଭି.କେ. ପାଣ୍ଡିଆନ। ପାଣ୍ଡିଆନଙ୍କ ଗୋଟେ ବୟାନ ପାଇଁ ସେ ଆଜି ରାଜନୀତିରୁ ବିଦା ହୋଇଛନ୍ତି। ଘରେ ଘରେ ପରିଚିତ ଥିବା ପାଣ୍ଡିଆନ ବାବୁ ହିରୋରୁ ଆଜି ଜିରୋ ପାଲଟି ଯାଇଛନ୍ତି। ନିର୍ବାଚନ ପ୍ରଚାର ସମୟରେ ବଡ଼ ବଡ଼ କଥା କହୁଥିବା ଭି.କେ. ପାଣ୍ଡିଆନଙ୍କ ପାଇଁ ବିଜେଡିର ଶୋଚନୀୟ ପରାଜୟ ହୋଇଛି ବୋଲି ସମସ୍ତେ କହୁଥିବା ବେଳେ ପ୍ରଚ୍ଛଦ ପଦରେ ରହି ବିଜେଡିର ଶାସନ ଭାର ସମ୍ଭାଳୁଛନ୍ତି ଭି.କେ. ପାଣ୍ଡିଆନ। ହେଲେ ଏବେ ସାମ୍ନାକୁ ଆସୁନାହାନ୍ତି। ବିଜେଡିରେ ଯେଉଁ ବଡ଼ ବଡ଼ ପରିବର୍ତ୍ତନ ହେଉଛି, ସେଥିରେ ପାଣ୍ଡିଆନଙ୍କ ଭୂମିକା ରହୁଛି ବୋଲି ଚର୍ଚ୍ଚା ହେଉଛି। ପରାଜୟ ପରେ ରାଜନୀତିରୁ ସିନା ସନ୍ନ୍ୟାସ ନେଇଛନ୍ତି, ହେଲେ ସେ କେଉଁଠି ଅଛନ୍ତି ତାହା କେହି ଜାଣିନାହାନ୍ତି। ତାମିଲନାଡୁ ପଳାଇଗଲେ ନା ଓଡ଼ିଶାରେ କେଉଁଠି ଲୁଚି ଅଛନ୍ତି, ସେ ନେଇ ଆଲୋଚନା ସମାଲୋଚନା ବଢୁଛି। ଦିନେ ଶାସକ ଦଳରେ ଅତ୍ୟନ୍ତ କ୍ଷମତାଶୀଳ ହୋଇପଡ଼ିଥିବା ପାଣ୍ଡିଆନଙ୍କର ରାଜନୀତିରେ ଆଉ ଚିହ୍ନବର୍ଣ୍ଣ ଦେଖିବାକୁ ମିଳୁନି। ତେବେ ଚର୍ଚ୍ଚା ହେଉଛି, ନବୀନ ନିବାସରେ ଲୁଚିକରି ରହିଛନ୍ତି ଭି.କେ. ପାଣ୍ଡିଆନ। ନବୀନ ନିବାସରେ ରହି ବିଜେଡିର ଗୋଟି ଚାଳନା କରୁଛନ୍ତି। କାହିଁକିନା ବିଜେଡି ଆଉ ଏବେ ଶାସକ ଦଳରେ ନାହିଁ, ବିରୋଧୀ ଦଳରେ ଅବତୀର୍ଣ୍ଣ ହୋଇଛି ବିଜୁ ଜନତା ଦଳ। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ କିଭଳି ଶାସକ ଦଳ ଭାରତୀୟ ଜନତା ପାର୍ଟିକୁ ଘେରିବ, ସେ ନେଇ ସମସ୍ତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଭି.କେ. ପାଣ୍ଡିଆନ। ତେବେ ଏହା ଏକ ଗୁଜବ ନା ଏ କଥାରେ କୌଣସି ସତ୍ୟତା ରହିଛି, ତାହା ଦେଖିବାକୁ ଅପେକ୍ଷା। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.